ମାଲିକ କହିଲେ 40 ପିସ୍ ବକ୍ସ, 5 ପିସ୍ ଆମ୍ପ୍ଲିଫାୟର।
ଆମର ଏଇଠି ହିସାବ କରିକି ଦେଇ ଦଉଛେ। ତ ମାଲିକ ତତେ ପଠେଇଛି, ତୁମର ତ ଜାଣୁନି। ଆଉ ଏଠି ଗୋଟେ ଅଛି, ଏଟା ଗୋଟେ ଅଛି।
ଭାଇ, ଆମକୁ ସେ କହିଲା ଆମ ନେଇତେ ଆଇଛେ।
ତାକୁ କଲ୍ କର ଭାଇ।
ଭାଇ, କଲ।
ମାଲିକ କହିଲା 20 ପିସ୍ ଦେଇତେ।
ହଁ, 20 ପିସ୍ ଆଣିବୁ।
13 ପିସ୍ ଲବୁ ତଲେ, ଦିଟା ଆମ୍ପ୍ଲିଫାୟର ଲବୁ ତଲେ, ନହେଲେ ତୋ ଛୁଆକୁ ଆମର ଏଠି ବାଡ଼େଇ ଦବା, ତୋ ଛୁଆକୁ ପଳେଇତେ କହ ଏ ଜାଗାରୁ।
ଚାଲ।
ଏଠି ଦେଖିପାରୁଛନ୍ତି, ଆଜି ଏମକେ ମାଲିକ ପଠେଇଛନ୍ତି ତାଙ୍କ ପିଲାକୁ, କାହିଁକି ନା ସେମାନେ ଡିଜେ ନେଇ ପଳେଇବେ ଆଉ ସେମାନେ ଆସୁଛନ୍ତି। ଆଉ ଆରଏସ୍ ପିଲା ତ ସେଠି ବସିଛନ୍ତି, ଆରଏସ୍ ପିଲା ସାଙ୍ଗରେ କଥା ହୁଅ ଭାଇ, ସେଇ ସବୁ ଡିଜେ ରଖିଛି।
ଭାଇ, କମ ଅଛି ଭାଇ, ପୁରା ଭାଇ, ତୁମ ବଡ ମାଲିକ।
ଭାଇ, ମୂଷା ନା ମେଇ ଗଳିଗଲା କହୁଛି, ଗୁଦାମ ସବୁବେଳେ ମାରିକି ରଖିତେ, ସେ ମେଇ ସେ ବୁଆ ମେଇଟା ଏସା ଗଳୁଛି, କେତେ ମୂଷା ଖାଇଗଲାନି ଜାଣୁ ତ ପର୍ଦା କାଟିକି ସେ ମେଇ। ହୁସ୍, ହାସ୍, ହୁସ୍। ଏ ଆରଏସ୍ ପିଲା, ତତେ ସବୁବେଳେ କହିଛି ଗୁଦାମ ମାରତେ ନା।
ଭାଇ, କଣ କମ କା?
ଏ ଆମର ମାଲିକ କହିଲେ 40 ପିସ୍ ବକ୍ସ, 5 ପିସ୍ ଆମ୍ପ୍ଲିଫାୟର, 2 ପିସ୍ ପଡୁଛି।
ଭାଇ, ଆପଣ ତ ସବୁ ଭାଙ୍ଗା ଭାଙ୍ଗା ଥିଲା ଏଟା।
ଏ ର ର ର, ମୁଁ ବୁଝୁଛି, ର ର।
ଭାଙ୍ଗା କିସ?
କିସ ହେଲା ଭାଇ?
ଭାଇ, ଆମର ମାଲିକ କହିଲା 40 ପିସ୍ ବକ୍ସ ଥିଲା, ଆଉ 5 ପିସ୍
ମାନେ ଟିକେ ଶାନ୍ତିରେ ବ୍ରଶ କରତେ ଦବନି ନା?
ନା ଭାଇ।
ଏତେ ସକାଳୁ ସକାଳୁ ପଠେଇଲା କେନେ?
ଆଇବା।
କେଠି କଲ୍ ଅଛି ତ ମାଲିକ?
ଏ ଭାଇ, ଖାଇବା ଲାଗିବ।
ଭାଇ, ଏଇ ମାନେ ଖାଇଦି।
ଭାଇ, ଏ ଭାଇ, ଆମର ଏଇଠି ହିସାବ କରିକି ଦେଇ ଦଉଛେ। ତ ମାଲିକ ତତେ ପଠେଇଛି, ତୁମର ତ ଜାଣୁନି ଯେ ମାଲିକ ସହଯୋଗ ମାନେ କେତେ ଗୁଡା। ଦେଖ ଭାଇ, ତାଙ୍କର ମାନେ କେତେ ପିସ୍ କହିକି ପଠେଇଛନ୍ତି, ବକ୍ସ କେତେ ପିସ୍?
ବକ୍ସ 40 ପିସ୍।
କେତେ?
40 ପିସ୍।
ଭାଇ, ଭାଇ, 20 ପିସ୍ ଭାଇ, ଏଇଟା କାଲା ଅଛି ନା ଭାଇ?
କେତେ? 20 ପିସ୍। ଆଉ 20 ପିସ୍, ଆମ୍ପ୍ଲିଫାୟର କେତେ ପିସ୍?
ଭାଇ, 5 ପିସ୍।
କେତେ?
5 ପିସ୍।
ଭାଇ, ଆମର ଟୋଟାଲ ମାନେ ଆମ୍ପ୍ଲିଫାୟର କେତେ? 10 ପିସ୍ ଅଛି। 10 ପିସ୍ ରୁ ଆମର 8ଟା ମାନେ ଆମର, ଆଉ 2 ପିସ୍ ହେଲା ଏମକେ ର। ଏଠି ଦେଖିପାରୁନ, 2 ପିସ୍, ଏଟା ଗୋଟେ ଧଳା ଅଛି, ଆଉ ଏଠି ଗୋଟେ ଅଛି, ଏଟା ଗୋଟେ ଅଛି।
ଭାଇ, ଆମକୁ ସେ କହିଲା ଆମ ନେଇତେ ଆଇଛେ।
ତାକୁ କଲ୍ କର ଭାଇ।
ଭାଇ, କଲ।
ନମ୍ବର ଅଛି?
ନା ଭାଇ, ମୋର
ଆଉ ମୁଁ ତାକୁ କଲ୍ କରୁଛି, ଖାଲି ଟିକେ ରହିଯାଉ ହେଲା। କିନ୍ତୁ ତୁମେ ଯେ ଏଇଠି ମାନେ କଥା କହୁଛ ଯେ ଏତକ ସଜ ନୁହେଁ, ମାନେ ସେ କେମିତି ପଠେଇଲା?
ଭାଇ, ଆପଣ ସେ କହୁଛି 40।
ନା ନା, ଆମର କଥା ହେଇଛେ ଭାଇ, ଏମିତି ନୁହେଁ ଯେ ଆମେ କଥା ହେଇନୁ ଖାଲି ତୁମକୁ ଏତେ ସାରା। ଆମ ଗୁଦାମ ଦେଖିବ, ଆସ। ଆଉ କେତେ ନା ନା, ଆସ ଆସ, କେତେ ସଜ ଅଛି ଦେଖ ଏଇଠି।
ଭାଇ, ସେ ଗୋଦାମ
ତୁମେ କହିଦବ ଏଟା ଏମକେ ର, ସେଟା ଏମକେ ର, ତୁମେ ଆସ।
ହଁ ଭାଇ, ଭାଇ।
ଏଠି ଦେଖ ଭାଇ।
ଏଠି କେଡା ତୁମର କୁହ। ଭାଇ, ମୋର ହଉଛି ଏଇଟା, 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 ଏଇଟା ସବୁ ଭାଇ।
ରୁହ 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 ରୁହ। ମାନେ ଏଠି ମଜା କରତା ହେଇଛ ଭାଇ, ଦେଖ।
ଭାଇ, ଭାଇ, ଏଇଟା କଣ ନାମ ଲେଖା ହେଇଛି ପଢୁନ?
ଆରେ ଡିଜେ ଲଗାଇଛି।
ତ ତୁମର
ଭାଇ, ତୁମର ଏଠି ସଜା ଆମେ କାଢି ଦେଇଛୁ କାଲି କତିରୁ, ସେ ଛାତ ଉପରେ ପଡିକି ଅଛି।
କିଛି ତ ମନ ନାହିଁ ଭାଇ। ତମେ ଏତେ କମ କିଏ କହି?
ହଁ?
ଏତେ କମ କଣ?
ସେଟା ତୁମ ମାଲିକକୁ ପଚାର କଲ୍ କରିକି।
ହଁ ଭାଇ, କଲ୍ କର, କଲ୍ କର।
ତୁମ ମାଲିକକୁ ପଚାର କଲ୍ କରିକି, କେନ ନା ଏଠି ଭାଇ ଆମେ ଭାଇ, ତମେ ମୋବାଇଲ ଆଣିବନି କେନ? ତୁମ ମାଲିକ ଦିଅ, ଆମର କଲ୍ କରିବା କେନ?
ଭାଇ, ଘର ତ
ଭାଇ, ଶୋଇଥିଲା ସକାଳୁ ସକାଳୁ, ମାଲିକ କହିଲେ ନେଇ ଯାଅ, ନେଇ ଯାଅ।
ମୁଁ ଯାଉଛି ପାଣି ପିଇଦେ ହେଲା। ଏମେ ଖାଲି କିସ କଥା ହଉଛି, ମୁଁ ଆସିଲା ପରେ ମତେ କହିବୁ ହେଲା। ମୋ ମଥା ଗରମ କରୁଛନ୍ତି ଏଠି।
କଣ୍ଟ୍ରୋଲ।
ଭାଇ, ମାନେ ମୁଁ ପାଣି ପିଇକି ଆସିଲି, ଏତେ ମଜା କଲ୍ ଆସିନି ନା କଣ? ଓ ଭାଇ, ମାଲିକ କଲ୍ ଲଗାଅ।
କରୁଛି।
ଟାଇମ୍ ୱେଷ୍ଟ କରନି, ଆମର ଢେର କାମ ଅଛି।
ଭାଇ, କଲ୍ଟା ଉଠାଅ।
ମତେ ଯାଇତେ ହବ, ବହୁତ ଦୂରକୁ ଯାଇତେ ହବ।
ସାର୍, ସାର୍, ଏଇ ଯେ ଡିଜେ ଥିଲା ଯେ ଆମକୁ ଭାଇ, ତୁମର କେତେ ପିସ୍?
ଆଉ ଡିଜେ ମାନେ ଦି ମତଲିଆ ଭଳିଆ କଥା ଏମାନେ ହଉଛନ୍ତି, କହୁଛନ୍ତି 20 ପିସ୍ କିସ ଡିଜେ।
ଆରେ ସେମାନେ ଅପରେଟ୍ କରିତେ ଦେଇଛନ୍ତି, ସେମାନେ ଜାଣିଥିବେ କେତେ 20 ପିସ୍ କହୁଛନ୍ତି।
ହଁ, 20 ପିସ୍ କହିଲେ, ମାଲିକ କହିଲା 20 ପିସ୍ ଦେଇତେ।
ହଁ, 20 ପିସ୍ ଆଣିବୁ।
କିସ 20 ପିସ୍ ମାନେ ସେଦିନ ଆମର କଥା ହେଲେ 10 10 12 13 ପିସ୍। ଆଉ ତମେ କଥା ହୁଅ, ତମେ କଥା।
ଭାଇ, 10 ପିସ୍ ତ।
ଆମ ପିଲାକୁ ଦେ, ଆମ ପିଲାକୁ ଦେ।
ହଁ ଭାଇ, କୁହ କୁହ ସାର୍, କୁହ।
ହଁ, ହ୍ୟାଲୋ।
ହଁ।
ତୁ ତତେ ମୁଁ ତ କେତେ କରିଦେବି, ତୁ ଏତେ ଆଣିଲୁ କେନେ?
ଭାଇ, ଛାଡୁ ନାହିଁ।
ଛାଡୁ ନାହିଁ ମାନେ?
ଦବନି କେନେ?
ଏ ଗୋଟେ କଥା କହୁଛ, ଛାଡୁ ନାହିଁ। ତୁମେ ଏସା ତୁମେ ଯା ଭାଇ, ଏ ଆମକୁ ଝାମେଲା କରୁଛି ଭାଇ, ଝଗଡ଼ା ହେଇଯିବ, ପିଟି ଦେମି ଅଲଗା। ଭାଇ, ତୁମ ମାଲିକ ଆସିନି ମାନେ, ମାଲିକ ଆସିନି ମାନେ ତୁମ ଦେହରେ ହାତ ମାରିଦେମି।
କହିଛି ଦିଅ ଭାଇ, ଏଠିକି ଯା ଭାଇ, ଏଠିକି ଯୋ 2 ପିସ୍ ଆମ୍ପ୍ଲିଫାୟର ଆଉ 20 ପିସ୍, 10 ପିସ୍ ବକ୍ସ ଅଛି।
ପଇସା ସବୁ ନେମି, ମୋର ସବୁ ମାଇକ୍।
ଭାଇ, ମାଇକ୍ ସବୁ କଣା ହେଇଯାଇଛି।
ହଁ, କିସ?
ଭାଇ, ଗୋଟେ ଭାଇ।
ଆଉ ଗୋଟେ ଭାଙ୍ଗା କୁଆଇଲା, ପ୍ରଥମରୁ ଜଣାଇଲା।
ସ୍ପିକର ଖାଇ ଦେଇଛନ୍ତି ଏମାନେ।
ଭାଙ୍ଗିଲେ କିଏ? ଭାଙ୍ଗିଲେ କିଏ?
ଭାଇ, ଗୋଟେ ସ୍ପିକର।
ଭାଇ, ପ୍ରଥମରୁ ଜଣାଇଲା ଗୋଟେ ଭାଙ୍ଗିଛି।
କେତେବେଳେ ମୁଁ କହିଥିଲି ଯେ ଭାଙ୍ଗା ଫାଙ୍ଗା ପଚାର ଆମ ଅପରେଟରକୁ ଦେ, ଆମର ତାକୁ ଦେ।
ହଁ ଭାଇ, ସାର୍ କୁହନ୍ତୁ।
ଭାଙ୍ଗା ଥିଲା ତ?
ନା ସାର୍, ଭାଙ୍ଗା ନଥିଲା।
ଏ ଭାଙ୍ଗା ଥିଲାନି କହୁଛି, ତାକୁ ଦେ, ତାକୁ ଦେ, ତାକୁ ଦେ, ତାକୁ
ଭାଇ, ଆରଏସ୍ ପିଲା, ତୁ କହ, ସେଟା ଭାଙ୍ଗା ଥିଲାନି?
ହ୍ୟାଲୋ ହ୍ୟାଲୋ।
ହଁ, ହ୍ୟାଲୋ।
ଭାଇ, ଆମେ ତ ସେତେବେଳେ ଭାଇ କହିଥିଲୁ ନା ଭାଇ, ଗୋଟେ ପିସ୍ ଅଛି ସ୍ପିକର, ଗୋଟେ ପିସ୍ ନାହିଁ ଭାଇ।
ଶୁଣ ଶୁଣ, ମୁଁ ଗୋଟେ ବି ମୋର ଭାଙ୍ଗା ନ ଦେଖ, ଭାଙ୍ଗା ଦେଖିବି ପଇସା କେବେ ନବ, ପଇସା ମତେ ଦବ।
ଭାଇ, ସେମିତିକା କେମିତିକା ହବ?
ଏତେ କଥା ମନେ ନାହିଁ, ଏତେ କଥା ମନେ ନାହିଁ।
ଭାଇ, କହି।
ସେ ଚଳିବ ଭାଇ।
କେହି ଶୁଣିବେନି। ମୋ ପିଲାକୁ ପଇସା ତୁ ଦେଇଦେ, ମୁଁ ତୋତେ କାଲି 30,000 ନା କେତେ ଦେଇଥିବି।
ସେଟା ଭାଇ ଧାର ପଇସା, ସେଟା ଆପଣ ଦେଇ।
ଭାଇ, ଜିନିଷ ଏଇ 13 ପିସ୍ ଲବୁ ତ ଲେ, 2ଟା ଆମ୍ପ୍ଲିଫାୟାର ଲବୁ ତ ଲେ, ନହେଲେ ତୋ ଛୁଆକୁ ଆମର ଏଠି ବାଡ଼େଇ ଦବା, ତୋ ଛୁଆକୁ ପଳେଇଥିବ ଏ ଜାଗାରୁ।
ମୋ ମାଇକ୍ ତାକୁ ଦେଇକି ପଠେଇ ଦେଇଥିବ।
ମିଳିବ।
ଆଉ ଯେତିକ ଦିଆହଉଛି ସେତିକ ନେଇକି ପଳା।
ଶୁଣ, ମୋ ପିଲାକୁ ଦେ, ମୋ ପିଲାକୁ ଦେ।
ଭାଇ କହୁନ।
ତୁ କେତେଟା ମାଇକ୍ ଅଛି ସେ ଘିନି ପଳେଇ ଦଉଛି, ଘିନି ପଳେଇ। ମୁଁ କାଲି ସକାଳୁ ଯାଉଛି, ତା ବିଚାର ମୁଁ କରିବି।
ଭାଇ, 10ଟା ଅଛି।
10ଟା ଅଛି, 10ଟା।
ତୁ ଖାଲି ଏ ଦୁଆର ପାଦ ଲଗାନା।
ହଁ, ମୁଁ ଦେଖୁଛି ନା, କାଲି ଯାଉଛି, କାଲି ମୁଁ ଯାଉଛି। ମୋ ପିଲାକୁ ତୁ ଦେଇଦେ ଏତିକି ମାଇକ୍ ଦେଇ।
ହଉ।
କିଛି କରିପାରିବନି ତ ମାଲିକ। ତୁ ତୁମର ଡିଜେ ଲେବ ତ ଲେ ପଳାଅ, ସବୁ ଲେଇ ପଳାଅ, ଏ ଦୁଆରକୁ ଆଉ ଆଇବନି ତୁମ ଦିଟା। ହଁ।
ଆହୁରି।
କିସ ଆଉ ନାହିଁ? ତୋ ମାଲିକ ମିଛ କହୁଛି।
ହଁ, ତାକୁ 10 ପିସ୍ ଦେ, 10 ପିସ୍ ଦେ।
ହଁ, ଦେଖିଲୁ, ତୋ ମାଲିକ ମାନିଲା କେନ୍ତା କି ଶେଷରେ କହିଲାନି 10 ପିସ୍ ଦେ।
ନା, ହଁ, ତୁ ଦେ, ମୁଁ ସେ କାଲି ଯାଉଛି।
ତୋ ସାଙ୍ଗରେ ଆଉ କଥା ନାହିଁ, ମିଟିଂ ସରିଛି, ପଳା।
ମୋବାଇଲ ଭାଇ, ଉଠା ଭାଇ।
ଯା, ଜିନିଷ ଉଠାଅ, ତମେ ନେଇ ପଳା।
ପ୍ରିପେୟାର ଦିତି ଆଉ।
ଗୋଟେ ଝାମେଲା ଆଜି ଗଲା, ଗୋଟେ ଟେନସନ୍ ଗଲା ନା ଭାଇ? ଯାଉ, ମାନେ ଏମକେ ପିଲା ତାଙ୍କ ପିଲା ପଠେଇଥିଲେ, ତାଙ୍କ ସଜ ଆଜି ନେଇ ପଳେଇଗଲେ, ବହୁତ ଖୁସି ଲାଗିଲା ମୋତେ, କାହିଁକି ନା ଏତେ ଦିନ ପରେ ଏମକେର ସଜ ପଳେଇଗଲା ଆମ ଦାରୁ, ମାନେ ଗୋଦାମରୁ। ଭାଇ, ମୁଁ ପୁଛି ପୁଛାକି ସବୁଦିନ ରଖିଥିଲି ଗୋଟେ ସ୍ପିକର, ଭାଇ ମୂଷା ଖାଇଗଲା ସେଟା ମୋର। ମାନେ ଆପଣ ତ ଗୋଦାମକୁ ପଶିଗଲେ, ଦେଖିଲେ କେମିତି ହଉଥିଲା ସେ ଭୁଆ ମେଇଟା କେମିତି, ମାନେ ଭାଇ ବକ୍ସ ଭିତରେ ବହିଥିଲା ଜଣା ପଡୁଛି, ମୂଷା ଖାଉଲା। ଆଉ ସେମାନେ ଗୋଟେ ପିଲା ପଳେଇଗଲେ, ତାଙ୍କ ଗାଡ଼ିର ଲୁଟ୍ କରୁଛନ୍ତି, ଆଉ ଗୋଟେ ପିଲା ଅଛନ୍ତି, ସେ ଭାଇ ନେଇକି ଯିବେ, କାହିଁକିନା ତାଙ୍କ ସଜ ବହୁତ ଅଧିକା ଅଛି, ଭାଇ ନେଇକି ଯାଉଛନ୍ତି। ଭାଇ, ତୁମେ ହେଲ୍ପ କରିଦିଅ ଆଉ ତାଙ୍କ ସଜ ଦେଇଦିଅ, କାହିଁକିନା ଗୋଟେ ଝାମେଲା ଗଲା, ଗୋଟେ ଟେନସନ୍ ଗଲା। ଏମକେ ମାଲିକ ଭାଇ ଆଉ ଆସିଲେ ମାନେ ଆଉ ସେ ବିଚାର ଅଲଗା ହବ। ସଜ ଉଞ୍ଚା ମାନେ କହୁଛନ୍ତି ଅଧିକା ଆମର ମାନେ ଥିଲା ପରା, କ'ଣ କହିମି, ମାନେ କହୁଛନ୍ତି ସଜ ଆହୁରି ଅଛି। ଆପଣମାନେ ତ ଡେଲି ମାନେ ସବୁଦିନ ଭିଡ଼ିଓ ଦେଖନ୍ତି, ଆପଣମାନେ ତ ଜାଣନ୍ତି ମାନେ ଏମକେର ମାନେ ଜିନିଷ କେତେ ଗୁଡ଼ା। ଆଉ ସେ ଜିନିଷ ଗୁଡ଼ା ଆମେ ଏବେ କହିଲେ ଯେ ଏତକ ସଜ, ସେ ମାନୁନାହାନ୍ତି, କହୁଛନ୍ତି ଯେ ସଜ ଭାଇ ଆମର କମିଗଲା, ମାନେ ଏମ୍ପଲଫାୟାର ଦୁଇଟା କ'ଣ ପାଞ୍ଚଟା ଏମ୍ପଲଫାୟାର କହୁଛନ୍ତି, ମାନେ ଆମ ସଜ ସବୁ ନେଇ ପଳେଇବେ ନା କ'ଣ ଭାଇ? ଭାଇ, ଗାଡ଼ିର ଲୁଟ୍ କରିଦିଅ, ଆଉ ତୁମେ ଆସନି, ଆଉ ଆସନି ତ ତୁମେ ପଳାଅ।
ହଁ ଭାଇ।
ତୁମ ମାଲିକକୁ ବି ଆଇତେ ମନା କରିବ। ଆଁ? ଗରମ ଦେଖିକି ସେ କଥା ହଉଛ ଭାଇ। ସଜ ରଖାଅ, ସଜର ଦିଜେ ଗୁଦାମ। ହଁ, ଦେଖିବା, ମାଲିକକୁ ନେଇକି ଆସ, ତାପରେ ଦେଖାଯିବ। ମାଲିକ ଆସୁ, ତାପରେ ବିଚାର ହବ। ସବୁବେଳେ ଗୋଟେ ଧନ୍ଦା ଲଗାଉଛନ୍ତି। ସେମାନଙ୍କ ଗାଡ଼ି ଆସିଥିଲା ଆଉ ସେମାନେ ପଳେଇଗଲେ ନା, ଗୋଟେ ଟେନସନ୍ ଗଲା, ଝାମେଲା ଗଲା। ସବୁଦିନ ଗୋଟେ ମାନେ ଇଏ କରୁଛନ୍ତି ଏଟା ଭାଇ। ଏମକେ ମାନେ ଏମକେର ମାନେ କହିବାକୁ ଗଲେ 4-5 ଦିନ ମାନେ ଚାଲିବ ଜଣା ପଡୁଛି। ସବୁଦିନ ମାନେ ଏମକେର ଗୋଟେ ଖେଚକା ମାନେ ବାହାରୁଛି। ଯାଉ, ଆଜି ଗୋଟେ ମାନେ ଡିଜେ ପୁରା ଲେଇ ପଳେଇଗଲା ଆମ ଦାରୁ, ଗୋଟେ ଭଲ ହେଲା। ସେଦିନ ଆଇଲେ, ଡିଜେ ଭାଗ କରିଦେଲେ, ଫୋନ୍ କଲେ, ଭାଇ ପୁରା ରାଜି, କହିଲେ ହଁ ଭାଇ, ମୋର ଏତକ ସଜ, ମୋର ଆଉ କିଛି ଅସୁବିଧା ନାହିଁ। ହଁ, ଆଜି ବଢ଼େଇ ଦଉଛନ୍ତି, କେନ ନା ସଜ ଯାଉଛି ନା, ସଜ ପାଇଗଲେ ନା। ଏମିତି କେହି ନାହିଁ ଯେ ଏମିତି ସଜ ମାସ ମାସ ପକେଇକି ନା ସଜ ଏମିତି ଭଲ ସଜ ଦେବେନି।
ଆହୁରି ଭାଇ, ସେଟା ଭାଙ୍ଗି ଯାଇଥିଲା।
ଗୋଦାମରେ ପଡ଼ିଥିଲା, ଗୋଟେ ଭାଙ୍ଗି ହେଉଛି କି ନଷ୍ଟ ହେଇଯାଉଛି, ସେଗୁଡ଼ା ବି ମାନେ ଭଲ କରିକି ଦେଇଥବ। ଆଉ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଲଗେଇଦେଇଛି, ଏ ଜାଗାରେ ଥମ୍ବନେଲ୍ ଲଗେଇଦେଇଛି, ଯାଇକି ଜଲ୍ଦି ଦେଖନ୍ତୁ। ମାନେ ଏମକେର ଆମ ଡିଜେ ମାନେ ସବୁ ଭାଗ କରୁଥିଲେ, ମାନେ ଅଲଗା କରୁଥିଲେ, ଆଉ ସେ ଏମକେ ପିଲା ସାଙ୍ଗରେ କଥା ହେଇଥିଲେ, କ'ଣ କଥା ହେଇଥିଲେ, ଏଇଠି ଆମର ସ୍କ୍ରିନ୍ରେ ମୁଁ ଥମ୍ବନେଲ୍ ଲଗେଇଦେଇଛି, ଆପଣ ଯାଇକି ଦେଖନ୍ତୁ, ଦେନ୍ ବୁଝିପାରିବେ। ତାପରେ ଆସିକି ଏ ଭିଡ଼ିଓ ଦେଖନ୍ତୁ, ତାପରେ ପୁରା ବୁଝିପାରିବେ ଯେ ଧୋକା କିଏ ଦେଉଛି, ଆରଏସ୍ ପିଲା ଦେଉଛି ନା ଏମକେ ପିଲା ଦେଉଛି, ଏଇଠି ଜଣା ପଡ଼ିଯିବ। ଆଜି ଗୋଟେ ଝାମେଲା ଗଲା ଭାଇ, ଟେନସନ୍ ଗଲା। ଠିକ୍ ଅଛି, ମୁଁ ଯାଉଛି ଗାଁ ମାର୍କେଟ ଯିମି, ମୋର କାମ ଅଛି।
ହଁ ଭାଇ, ଚାଲ।
ଆଉ ଏମକେ ପିଲା ଯଦି ମଝିରେ ଆସେ, ମାଲିକ ଆସେ, ମୋତେ କଲ୍ କରିଦେବ ହେଲା, ଦେନ୍ ମୁଁ ଆସିଯିବି। ଠିକ୍ ଅଛି, ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ, ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।